ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଦିଲ୍ଲୀ ସଲତନତ। ଠିକ୍ ଅଛି, ଏଇ ଭିଡ଼ିଓଟି ବହୁତ କମ୍ ଟାଇମ୍ର ଭିଡ଼ିଓ ହେବ, ମାତ୍ର 8 ମିନିଟ୍ ଭିତରେ ଆମେ ବହୁତ ସାରା କନସେପ୍ଟକୁ ଜାଣିବା, ବହୁତ ସାରା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟକୁ ଜାଣିବା, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ଏଇଟା ଆପଣଙ୍କର ଗୋଟେ ରିଭିଜନ୍ ଭଳିଆ ବି ହେଇଯିବ, ତେଣୁ ଭିଡ଼ିଓ ପୁରା ୱାଚ୍ କରନ୍ତୁ। କେବଳ 7ରୁ 8 ମିନିଟ୍ର ଭିଡ଼ିଓ ହିଁ ହେବ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL ଏବଂ OPSC ଓମାସରେ ମିଳିଯିବ। ଠିକ୍ ଅଛି, ଏବଂ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଯାଇକି ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଦେଇଛି ଆମର 8 ମିନିଟ୍ର କ୍ଲାସ୍ରେ ଦିଲ୍ଲୀ ସଲତନତରେ। ଦେଖନ୍ତୁ, ଫାର୍ଷ୍ଟ ଆମର ପଏଣ୍ଟ ଦେଇଛି କ'ଣ ନା ଦିଲ୍ଲୀ ସଲତନତ। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ ଦେଇଛି, Muhammad Ghori's conquest became the nucleus of a new political entity in India, the Delhi Sultanate. ଠିକ୍ ଅଛି, ମହମ୍ମଦ ଘୋରୀଙ୍କର ଆକ୍ରମଣ ଗୋଟେ ଇଣ୍ଡିଆର ଗୋଟେ ନୂଆ ପଲିଟିକାଲ ସାମ୍ରାଜ୍ୟ ତିଆରି କଲା, ଯାହାର ନାଁ ହେଉଛି ଦ ଦିଲ୍ଲୀ ସଲତନତ। ଠିକ୍ ଅଛି, ମହମ୍ମଦ ଘୋରୀଙ୍କ ଆକ୍ରମଣ ହେଉଛି ଦିଲ୍ଲୀ ସଲତନତର ଷ୍ଟାର୍ଟ ହେବାର ମୁଖ୍ୟ କାରଣ। ଠିକ୍ ଅଛି, ଏବଂ ଦିଲ୍ଲୀ ସଲତନତ ଆମର ପାଞ୍ଚଟି ଡାଇନାଷ୍ଟିକୁ ନେଇକି ତିଆରି ବା ପାଞ୍ଚଟି ଡାଇନାଷ୍ଟି ସେଇ ର ଶାସନକୁ ଦିଲ୍ଲୀ ସଲତନତ ବୋଲି କୁହାଯାଏ। ତ ଫାର୍ଷ୍ଟ ହେଉଛି ଆମର କ'ଣ? ସ୍ଲେଭ୍ ଡାଇନାଷ୍ଟି। ଠିକ୍ ଅଛି, ସ୍ଲେଭ୍ ଡାଇନାଷ୍ଟି 1206 ଏଡ଼ିରୁ 1290 ଏଡ଼ି, ପାଖାପାଖି 84 ଇୟର୍ସ ସେମାନେ ଆମକୁ ଶାସନ କରିଥିଲେ। ସେକେଣ୍ଡ ଆସିବ ଖିଲଜି ଡାଇନାଷ୍ଟି, 1290 ଏଡ଼ିରୁ 1320 ଏଡ଼ି, ପାଖାପାଖି 30 ବର୍ଷ ସେମାନେ ଆମକୁ ଶାସନ କରିଥିଲେ। ଥାର୍ଡ଼ ଆସିବ ତୁଗଲକ ଡାଇନାଷ୍ଟି, 1320 ଏଡ଼ିରୁ 1414 ଏଡ଼ି, 94 ଇୟର୍ସ, ସବୁଠାରୁ ଲଙ୍ଗେଷ୍ଟ ସେମାନେ ଆମକୁ ଶାସନ କରିଥିଲେ। ନେକ୍ସଟ ଆସିବ ସଇଦ ଡାଇନାଷ୍ଟି, 1414 ଏଡ଼ିରୁ 1451 ଏଡ଼ି, ପାଖାପାଖି 37 ଇୟର୍ସ। ଏବଂ ଲାଷ୍ଟରେ ଆସିବ ଲୋଧି ଡାଇନାଷ୍ଟି, 1451 ଏଡ଼ିରୁ 1526 ଏଡ଼ି, 75 ଇୟର୍ସ। ଠିକ୍ ଅଛି, ତ ଏଇ ପାଞ୍ଚଟି ଡାଇନାଷ୍ଟିକୁ ନେଇକି ତା ଦିଲ୍ଲୀ ସଲତନତ ତିଆରି ଏବଂ ଏହି ପାଞ୍ଚଟି ଡାଇନାଷ୍ଟି ଆମକୁ 1206ରୁ 1526 ଏଡ଼ି ପର୍ଯ୍ୟନ୍ତ ଆମକୁ ଶାସନ କରିଥିଲେ। ଠିକ୍ ଅଛି, ଏବଂ ସବୁଠାରୁ ଲଙ୍ଗେଷ୍ଟ ଡାଇନାଷ୍ଟି ହେଉଛି କେଉଁଟା ନା ତୁଗଲକ ଡାଇନାଷ୍ଟି, 94 ଇୟର୍ସ ଆପଣ ଦେଖିପାରୁଥିବେ। ଏବଂ ସବୁଠାରୁ ସର୍ଟେଷ୍ଟ ଡାଇନାଷ୍ଟି ହେଉଛି ଖିଲଜି ଡାଇନାଷ୍ଟି, 30 ଇୟର୍ସ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଅଲ୍ the dynasty, ଯେତିକି ମୁଁ ପାଞ୍ଚଟି ଡାଇନାଷ୍ଟି କହିଲି, ସବୁଯାକ ଡାଇନାଷ୍ଟି ସ୍ଲେଭ୍, ଖିଲଜି, ତୁଗଲକ ଏବଂ ସଇଦ। ଠିକ୍ ଅଛି, ପାଞ୍ଚଟି ଡାଇନାଷ୍ଟି ମଧ୍ୟରୁ ଖିଲଜି dynasty, Tughlaq dynasty, slave dynasty ଏବଂ ସଇଦ ଡାଇନାଷ୍ଟି, ଏତିକି ଡାଇନାଷ୍ଟି ଆମର ତୁର୍କୀରୁ ଆସିଥିଲେ। ଠିକ୍ ଅଛି, ତୁର୍କୀରୁ ଆସିଥିଲେ, କିନ୍ତୁ କେବଳ ଗୋଟେ ଲୋଧି ଡାଇନାଷ୍ଟି ଆମର ଆଫଗାନିସ୍ତାନରୁ ଆସିଥିଲେ। ଠିକ୍ ଅଛି, ସବୁବେଳେ ଏଇଟା ମନେ ରଖିବେ, ସ୍ଲେଭ୍, ଖିଲଜି, ତୁଗଲକ ଏବଂ ସୈୟଦ ଡାଇନାଷ୍ଟି ତୁର୍କୀରୁ ଆସିଥିଲେ ଏବଂ ଲୋଧି ଡାଇନାଷ୍ଟି ଆମର ଆଫଗାନିସ୍ତାନରୁ ଆସିଥିଲେ। ଫାଇନ୍, ପରବର୍ତ୍ତୀ ସ୍ଲାଇଡ଼୍ କ'ଣ ଦେଖିବା। ନେକ୍ସଟ ଅଛି ଆମର ସ୍ଲେଭ୍ ଡାଇନାଷ୍ଟି। ଠିକ୍ ଅଛି, ସ୍ଲେଭ୍ ଡାଇନାଷ୍ଟି। ତ ସ୍ଲେଭ୍ ଡାଇନାଷ୍ଟି କ'ଣ? 1206 ଏଡ଼ିରୁ 1290 ଏଡ଼ି, ପାଖାପାଖି 84 ଇୟର୍ସ ସେମାନେ ଆମକୁ ଶାସନ କରିଥିଲେ। ଏବଂ ସ୍ଲେଭ୍ ଡାଇନାଷ୍ଟି ମଧ୍ୟରେ କିଏ କିଏ, କେଉଁ କେଉଁ ରାଜା ଆସିଥିଲେ ନା କୁତୁବୁଦ୍ଦିନ ଆଇବାକ, ଯିଏକି ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ଥିଲେ, 1206ରୁ 1210 ଏଡ଼ି। ଠିକ୍ ଅଛି, ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ମଧ୍ୟ ତାଙ୍କ ସମୟରେ ହେଇଥିଲା। ନେକ୍ସଟ ଆସିବେ ସାମସୁଦ୍ଦିନ ଇଲତୁତମିଶ, 1211 1236 ଏଡ଼ି। ନେକ୍ସଟ ଆସିବେ ରୁକୁନୁଦ୍ଦିନ, ବହୁତ କମ୍ ସମୟ ପାଇଁ ସେ ଶାସନ କରିଥିଲେ, 1236, କେବଳ କେତେ ମାସ ପାଇଁ। ନେକ୍ସଟ ଆସିବେ ରାଜିଆ ସୁଲତାନ, ଯିଏକି ପ୍ରଥମ first and only female ruler, 1236ରୁ 1240 AD। Next ଆସିବେ ବାହରାମ ଶାହ, 1240ରୁ 1242 ଏଡ଼ି। ନେକ୍ସଟ ଆସିବେ ମାସୁଦ ଶାହ, 1242ରୁ 1246 ଏଡ଼ି। ନେକ୍ସଟ ଆସିବେ ନାସିରୁଦ୍ଦିନ ମାହମୁଦ, 1246ରୁ 1266 ଏଡ଼ି। ନେକ୍ସଟ ଆସିବେ ଗିୟାସୁଦ୍ଦିନ ବଲବନ, 1266 ଏଡ଼ିରୁ 1287 ଏଡ଼ି। ନେକ୍ସଟ ତାଙ୍କର ଲାଷ୍ଟ ରୁଲର ହେଉଛନ୍ତି କାଇକୁବାଦ। ଠିକ୍ ଅଛି, କାଇକୁବାଦ 1257, 1287 ଏଡ଼ିରୁ 1290 ଏଡ଼ି। ଠିକ୍ ଅଛି, ଏବଂ ସ୍ଲେଭ୍ ଡାଇନାଷ୍ଟି ସବୁଠାରୁ ଲଙ୍ଗେଷ୍ଟ କିଙ୍ଗ କିଏ ନା ଇଲତୁତମିଶ। ଠିକ୍ ଅଛି, ଇଲତୁତମିଶ ହେଉଛନ୍ତି ସବୁଠାରୁ ଲଙ୍ଗେଷ୍ଟ ଶାସନ କରୁଛନ୍ତି ଇଣ୍ଡିଆକୁ। କେତେ ବର୍ଷ ନା ପାଖାପାଖି 25 ଇୟର୍ସ। ଠିକ୍ ଅଛି, ଏବଂ ସବୁଠୁ ସର୍ଟେଷ୍ଟ କିଙ୍ଗ ହେଉଛନ୍ତି ରୁକୁନୁଦ୍ଦିନ, ସମ୍ କେତେ ମାସ ପାଇଁ। ଠିକ୍ ଅଛି, ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଫାଉଣ୍ଡର ଅଫ୍ ସ୍ଲେଭ୍ ଡାଇନାଷ୍ଟି କିଏ ନା କୁତୁବୁଦ୍ଦିନ ଆଇବାକ ଏବଂ Qutub Minar was establish during Slave dynasty. ଠିକ୍ ଅଛି, କୁତୁବୁଦ୍ଦିନ ଆଇବାକ ଆମର, ସରି, କୁତୁବ ମିନାର ଆମର ସ୍ଲେଭ୍ ଡାଇନାଷ୍ଟି ବେଳକୁ ଏଷ୍ଟାବ୍ଲିଶ ହେଇଥିଲା। ଏବଂ କୁତୁବ ମିନାରକୁ କିଏ ଷ୍ଟାର୍ଟ କରିଥିଲେ ନା କୁତୁବୁଦ୍ଦିନ ଆଇବାକ ତାର କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କରିଥିଲେ ଏବଂ ସାମସୁଦ୍ଦିନ ଇଲତୁତମିଶ ତାର କନଷ୍ଟ୍ରକ୍ସନ୍ କାମକୁ ଏଣ୍ଡିଂ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ first and only female ruler କିଏ ନା ରାଜିଆ ସୁଲତାନ। ପରବର୍ତ୍ତୀ ସ୍ଲାଇଡ୍ ଦେଖିବା। ପରବର୍ତ୍ତୀ ଡାଇନାଷ୍ଟି କ'ଣ ଦେଇଛି ନା ଖିଲଜି ଡାଇନାଷ୍ଟି। ସବୁଠାରୁ ଲଙ୍ଗେଷ୍ଟ ଡାଇନାଷ୍ଟି ହେଉଛି ଆମର ଖିଲଜି ଡାଇନାଷ୍ଟି ଦିଲ୍ଲୀ ସଲତନତର। ଆପଣ ଦେଖିପାରୁଥିବେ ତାଙ୍କର ଶାସନର ଯେଉଁ ରେଡ୍ କଲର୍ ଅଛି, ସେତିକି ଏରିଆରେ ସେମାନେ ଶାସନ କରୁଥିଲେ। ପାଖାପାଖି 80 ବର୍ଷ ସେମାନେ ଆମକୁ ଶାସନ କଲେ। ଫାର୍ଷ୍ଟ ରୁଲର କିଏ ନା ଜଲାଲୁଦ୍ଦିନ ଖିଲଜି। ଠିକ୍।
ଠିକ୍ ଅଛି। ଫାର୍ଷ୍ଟ ରୁଲର ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି, 1290 ଏଡିରୁ 1296 AD। Second ruler ହେଉଛନ୍ତି ଆଲାଉଦ୍ଦିନ ଖିଲଜି, 1296 ଏଡିରୁ 1316 ଏଡି। ଥାର୍ଡ଼ରେ ଆସିବେ ଆମର ମୁବାରକ ଖାନ, 1316 ଏଡିରୁ 1320 ଏଡି ଏବଂ ଲାଷ୍ଟରେ ଆସିବେ ଖୁସରାନ ଖାନ, 1320 ଏଡି। ଠିକ୍ ଅଛି। ତ ଏମାନଙ୍କର ନାଁ ମନେ ରଖିବେ ଏବଂ ଫାଉଣ୍ଡର ଅଫ୍ ଖିଲଜି ଡାଇନାଷ୍ଟି ହେଉଛନ୍ତି କିଏ ନା ଜଲାଲୁଦ୍ଦିନ ଖିଲଜି। ନେକ୍ସଟ କ'ଣ ଆସିବେ? Alauddin Khilji was the first Turkish Sultan of Delhi who separated religion from politics. ଠିକ୍ ଅଛି, ମନେ ରଖିବେ ସବୁବେଳେ, ଆଲାଉଦ୍ଦିନ ଖିଲଜି ହେଉଛନ୍ତି ପ୍ରଥମ ତର୍କି ସୁଲତାନ, ଦିଲ୍ଲୀର ପ୍ରଥମ ତୁର୍କୀ ସୁଲତାନ ଯିଏକି ପଲିଟିକ୍ସରୁ ରିଲିଜନକୁ ସେପାରେଟ୍ କରିଥିଲେ। ଠିକ୍ ଅଛି, ରାଜନୀତିରୁ ଧର୍ମକୁ ସେପାରେଟ୍ କରିଥିଲେ, ମାନେ ରାଜନୀତି ଗୋଟେ ଅଲଗା ଜିନିଷ ଏବଂ ଧର୍ମ ଗୋଟେ ଅଲଗା ଜିନିଷ ବୋଲି ତାଙ୍କେ ସେପାରେଟ୍ କରିଦେଇଥିଲେ। ଠିକ୍ ଅଛି। Next, Alai Darwaza was constructed by Alauddin Khilji. ଠିକ୍ ଅଛି, ଆଲାଇ ଦରୱାଜା ଆମର କିଏ କନଷ୍ଟ୍ରକ୍ସନ୍ କରିଥିଲେ ନା ଆଲାଉଦ୍ଦିନ ଖିଲଜି ଆମର କନଷ୍ଟ୍ରକ୍ସନ୍ କରିଥିଲେ। ଆଲାଇ ଦରୱାଜା ମାନେ କ'ଣ? ଯେଉଁ କୁତୁବ ମିନାର ଆଗରେ ଯେଉଁ ଆମର ଗେଟ୍ ଭଳିଆ ଗୋଟେ ଅଛି, ତାର ଯେଉଁ ଦ୍ୱାରଟା, ସେଇଟା ହେଉଛି ଆଲାଇ ଦରୱାଜା। ଏଇଟା ଆମର କିଏ କନଷ୍ଟ୍ରକ୍ସନ୍ କରିଥିଲେ ନା ଆଲାଉଦ୍ଦିନ ଖିଲଜି। ଏବଂ କୁତୁବ ମିନାରର କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କରିଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ ଏବଂ ଏଣ୍ଡିଂ କରିଥିଲେ ସାମସୁଦ୍ଦିନ ଇଲତୁତମିଶ। ଠିକ୍ ଅଛି, ପରବର୍ତ୍ତୀ ସ୍ଲାଇଡ୍ ଦେଖିବା। ତୁଗଲକ ଡାଇନାଷ୍ଟି। ତୁଗଲକ ଡାଇନାଷ୍ଟି ପାଖାପାଖି 94 ଇୟର୍ସ ସେମାନେ ଆମକୁ ଶାସନ କରିଥିଲେ। ସବୁଠାରୁ ଲଙ୍ଗେଷ୍ଟ ଡାଇନାଷ୍ଟି ଆମେ କହିପାରିବା। ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? Longest dynasty of Delhi Sultanate ଏବଂ ତାର ଫାର୍ଷ୍ଟ ରୁଲର ହେଉଛନ୍ତି ଗ୍ୟାସୁଦ୍ଦିନ ତୁଗଲକ, 1320ରୁ 1325 ଏଡି। ସେକେଣ୍ଡ ଆସିବେ ମହମ୍ମଦ ବିନ୍ ତୁଗଲକ, 1325 ଏଡିରୁ 1351 ଏଡି। ଥାର୍ଡ଼ରେ ଆସିବେ ଫିରୋଜ ଶାହ ତୁଗଲକ, 1351 ଏଡିରୁ 1388 ଏଡି। ଫୋର୍ଥରେ ଆସିବେ ଆଫ୍ଟର ଫିରୋଜ ଶାହ ତୁଗଲକ, 1388 ଏଡିରୁ 1414 ଏଡି। ଠିକ୍ ଅଛି। ଏବଂ ତୁଗଲକ ଡାଇନାଷ୍ଟି ସବୁଠାରୁ ଲଙ୍ଗେଷ୍ଟ ରୁଲର ହେଉଛନ୍ତି ଫିରୋଜ ଶାହ ତୁଗଲକ। ଠିକ୍ ଅଛି, ଫିରୋଜ ଶାହ ତୁଗଲକ ହେଉଛନ୍ତି ତୁଗଲକ ଡାଇନାଷ୍ଟିର ସବୁଠାରୁ ଲଙ୍ଗେଷ୍ଟ ରୁଲର। ପାଖାପାଖି ସେ 57 ଇୟର୍ସ ସେ ଶାସନ କରିଥିଲେ। ଠିକ୍ ଅଛି। ଏବଂ ଫାଉଣ୍ଡର ଅଫ୍ ତୁଗଲକ ଡାଇନାଷ୍ଟି କିଏ ନା ଗ୍ୟାସୁଦ୍ଦିନ ତୁଗଲକ। ଠିକ୍ ଅଛି। ଆଉ ଗୋଟେ important point, Firoz Shah Tughlaq establish five canals. ଠିକ୍ ଅଛି। ଫିରୋଜ ଶାହ ତୁଗଲକ ତାଙ୍କ ଶାସନକାଳ ସମୟରେ ପାଞ୍ଚଟି କ୍ୟାନାଲକୁ ସେ ନିର୍ମାଣ କରିଥିଲେ। ସେଥିମଧ୍ୟରୁ ସତଲେଜ ଟୁ ହୋସି ସେ ଯେଉଁ କ୍ୟାନାଲ ତିଆରି କରିଥିଲେ, ସେଇଟା ହେଉଛି ସବୁଠାରୁ ଲାର୍ଜେଷ୍ଟ କ୍ୟାନାଲ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା, ସୈୟଦ ଡାଇନାଷ୍ଟି। ନେକ୍ସଟ ଆମର ଆସିବ କ'ଣ? ସୈୟଦ ଡାଇନାଷ୍ଟି। ସେ 1414 ଏଡିରୁ 1451 ଏଡି ପର୍ଯ୍ୟନ୍ତ ସୈୟଦ ଡାଇନାଷ୍ଟି ଶାସନ କରିଥିଲା। ଫାର୍ଷ୍ଟରେ କିଏ ଆସିବେ ନା ଖିଜରି ଖାନ, 1414 ଏଡିରୁ 1421 ଏଡି। ସେକେଣ୍ଡ ଆସିବେ ମୁବାରକ ଶାହା, 1421ରୁ 1434। ଥାର୍ଡ଼ ଆସିବେ ମହମ୍ମଦ ଶାହା, 1434ରୁ 1443। ଫୋର୍ଥରେ ଆସିବେ ଆଲମ ଶାହ, 1443ରୁ 1451। ଠିକ୍ ଅଛି। ଏବଂ ସୈୟଦ ଡାଇନାଷ୍ଟି ସେତିକି ବି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ। କେବଳ ଫାଉଣ୍ଡର ଅଫ୍ ସୈୟଦ ଡାଇନାଷ୍ଟି କିଏ ନା ଖିଜରି ଖାନ। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ୍ ଦେଖିବା। ପରବର୍ତ୍ତୀ ଡାଇନାଷ୍ଟି ଲୋଧି ଡାଇନାଷ୍ଟି। ଲୋଧି ଡାଇନାଷ୍ଟି ଆମର ଶାସନ କରିଥିଲେ 1451 ଏଡିରୁ 1526 ଏଡି। ଠିକ୍ ଅଛି, 1451ରୁ 1526। ଏବଂ ଲୋଧି ଡାଇନାଷ୍ଟିର ପ୍ରଥମ ରୁଲର ହେଉଛନ୍ତି କିଏ ନା ବାହଲଲ ଲୋଧି, 1451ରୁ 1488। ସେକେଣ୍ଡ ଆସିବେ ସିକନ୍ଦର ଲୋଧି, 1489ରୁ 1517। ଥାର୍ଡ଼ ଆସିବେ ଇବ୍ରାହିମ ଲୋଧି, 1517ରୁ 1526। ଠିକ୍ ଅଛି। ଏବଂ ଲୋଧି ଡାଇନାଷ୍ଟିର ସବୁଠାରୁ ଲଙ୍ଗେଷ୍ଟ କିଙ୍ଗ କିଏ ନା ବାହଲଲ ଲୋଧି ଏବଂ ସବୁଠାରୁ ସର୍ଟେଷ୍ଟ କିଙ୍ଗ ହେଉଛନ୍ତି ଇବ୍ରାହିମ ଲୋଧି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପଏଣ୍ଟ କ'ଣ? Bahlol Lodi was the first ruler who ruled Delhi without any fighting. ଠିକ୍ ଅଛି। ଯେତିକି ବି ଆମର ଶାସକମାନେ ଅଛନ୍ତି, ଯେଉଁମାନେ କି ଦିଲ୍ଲୀ ସଲତନତରେ ଶାସନ କରୁଥିଲେ, ସମସ୍ତେ କୌଣସି ନା କୌଣସି ଯୁଦ୍ଧ ଜିତିକି ସେ ସେଇ ଶାସନ ଗାଦିରେ ବସିଥିଲେ। କିନ୍ତୁ ବାହଲଲ ଲୋଧି କେବଳ ଜଣେ ମାତ୍ର ରୁଲର ଯିଏକି ୱିଥାଉଟ୍ ଏନି ଫାଇଟିଂ ସେ ଦିଲ୍ଲୀକୁ ଶାସନ କରିଥିଲେ। ଠିକ୍ ଅଛି। Bahlol Lodi was the first ruler who ruled Delhi without fighting. ଠିକ୍ ଅଛି। ଏବଂ founder of Delhi Lodi Sultanate, Lodi dynasty କିଏ ନା ବାହଲଲ ଲୋଧି। ଲୋଧି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଆମର ବାହଲଲ ଲୋଧି। ଠିକ୍ ଅଛି। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ, କାରଣ ଏଇଟା ଗୋଟେ ରିଭିଜନ୍ ଟାଇପ୍ର ଭିଡ଼ିଓ। ଯେଉଁମାନେ ବି କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ସେମାନେ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି। ତ ପୁଣି ଥରେ ମିଶି ଆମେ ନେକ୍ସଟ କ୍ଲାସ୍ରେ। ଆମର ଓଡ଼ିଶା ଜିକେର ସିରିଜ୍ ଚାଲିଛି। କାଲି ଆମର ଆସିବ କ'ଣ? ନେକ୍ସଟ ଟପିକ୍ ଆମେ ନେଇଛେ ancient kingdom of Odisha. ଠିକ୍ ଅଛି। ଆନ୍ସିଏଣ୍ଟ କିଙ୍ଗଡମ୍ ଅଫ୍ ଓଡ଼ିଶା, ଓଡ଼ିଶାର ପୁରାତନ ଶାସନ। ଠିକ୍ ଅଛି, ଆନସିଏଣ୍ଟ କିଙ୍ଗଡମ୍ ଅଫ୍ ଓଡ଼ିଶା ଆମେ ଡିସ୍କସନ୍ କରିବା ୱିଥ୍ MCQ ଏବଂ ଡିଟେଲ୍ କନସେପ୍ଟ ୱିଥ୍ PDF। ଠିକ୍ ଅଛି, ତ ଆମ ଚ୍ୟାନେଲ୍ ସେହିପରି ଭାବେ ରୁହନ୍ତୁ। ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, SSC ହେଉ, OSSC CGL ହେଉ, OSSC W ହେଉ, ସବୁ ଏକ୍ଜାମ୍ ପାଇଁ ଏହି ଭିଡ଼ିଓ ଗୁଡ଼ିକ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଆଉ ଥରେ କହିବି, ଯେଉଁମାନେ ବି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର ବି କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣମାନଙ୍କ ଭ୍ୟୁ କ'ଣ ଏବଂ ଆପଣମାନଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଠିକ୍ ଅଛି, ତ ପୁଣି ଥରେ ମିଶା ନେକ୍ସଟ କ୍ଲାସ୍ରେ। ସେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।